ସଭାପତି ଚୟନକୁ ନେଇ ଛକାପଞ୍ଝା। କିଏ ନେବ ଦଳର ନେତୃତ୍ୱ? କାହା ଉପରେ ରହିବ ଭରସା? ମୁଖିଆଙ୍କୁ ଘୋଷଣା କରି ଚମକାଇ ଦେଲା କଂଗ୍ରେସ। ପଛରେ ପଡ଼ିଛନ୍ତି ବିଜେପି, ବିଜେଡି। ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସ ପାଇଁ ଭକ୍ତ ଦାସଙ୍କୁ ଦିଆଯାଇଛି ଦାୟିତ୍ୱ। ତାଙ୍କ ମୁଣ୍ଡରେ ସୁନା କଳସ ଢଳାଯାଇଛି। ନିଜ ଦକ୍ଷତା ପାଇଁ ଦଳର ଶୀର୍ଷ ନେତୃତ୍ୱ ଜିଣିପାରିଛନ୍ତି ମନ। ଭକ୍ତ ଦାସ ସାଂସଦଠାରୁ ଆରମ୍ଭ କରି ବିଧାୟକ ହେବାର ଅଭିଜ୍ଞତା ରହିଛି। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଅନ୍ୟ ରାଜ୍ୟରେ ଦଳ ପକ୍ଷରୁ ଗୁରୁଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଏବେ ତାଙ୍କୁ ନୂଆ ଇନିଂସ ଖେଳିବାକୁ ପଡ଼ିବ। ପିସିସି ସଭାପତି ଚୟନ ହେବା ପରେ ଭକ୍ତ କହିଛନ୍ତି, ଲୋକଙ୍କ ପାଇଁ କାର୍ଯ୍ୟ କରିବା ସହ ଦଳୀୟ ସଂଗଠନକୁ କେମିତି ମଜବୁତ କରାଯିବ ସେ ଦିଗରେ ଚିନ୍ତା କରାଯିବ। ଗାଁ ଗାଁକୁ ଯାଇ ଦଳକୁ ପୁଣି ଗ୍ରାଉଣ୍ଡରୁ ମଜବୁତ କରାଯିବ। ଯେଉଁ ଭରସାରେ ମୋତେ ଦାୟିତ୍ୱ ମିଳିଛି ତାହା ତୁଲାଇବି କହିଥିବା ବେଳେ ବିଧାୟକ ଦଳ ନେତା କହିଛନ୍ତି ଯେ ତାଙ୍କ ଅଭିଜ୍ଞତା ଦଳକୁ ମଜବୁତ କରିବ।
ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ସଦା ପାଇ ଆସିଛି। ତାଙ୍କରି ସହଯୋଗ ଆଶୀର୍ବାଦରେ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ। ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।
ସଭାପତି ହେଇନାହିଁ, କିନ୍ତୁ ସଭାପତି ଘୋଷଣା ହେଇସାରିଛି। ସେ କର୍ମଠ ଲୋକ, ସଂଗଠନ କରିବା ଦକ୍ଷତା ଅଛି, ଗୋଟେ ଅନୁଭବୀ ଲିଡର, ଏମପି ବି ଥିଲେ, ମନ୍ତ୍ରୀ ବି ଥିଲେ, ବିଧାୟକ ବି ଥିଲେ, ଅନେକ ଅଭିଜ୍ଞତା ରହିଛି, ସଂଗଠନ କରିବାର ଦକ୍ଷତା ଅଛି, ଆଉ ସବୁ ବର୍ଗ ଲୋକଙ୍କୁ ନେଇକି ଚାଲିବେ। ତାଙ୍କର ନିଯୁକ୍ତି ହେଲା ପରେ ସାରା ଓଡ଼ିଶାରେ କଂଗ୍ରେସ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ନିଶ୍ଚୟ ଭାବେ ସଂଗଠନ ମଜବୁତ ହେବ ଆଉ ଆଗାମୀ ଦିନରେ କଂଗ୍ରେସ ରାଜ୍ୟର ଅନେକ ସୁସଂଗଠିତ ହେଇକରି ରାଜ୍ୟର ଉନ୍ନତି ପାଇଁ ନିଶ୍ଚୟ ଭାବେ ଭାବୁଛି ନୂତନ ସଭାପତି କାର୍ଯ୍ୟକାରୀ କରିବା। ଆମେ ସେ ହେଉଛି ଆମର ଲିଡର, ତାଙ୍କର ନିର୍ଦ୍ଦେଶ ଆମେ ସବୁ କାର୍ଯ୍ୟ କରିବୁ।
ପଦ୍ମ ଓ ଶଙ୍ଖ ଦଳରେ ଏବେ ବି ଲାଗି ରହିଛି ସସ୍ପେନ୍ସ। କାହାକୁ ଦଳର ମୁଖ୍ୟ ଆସନରେ ବସାଇବେ ତାକୁ ନେଇ କଷୁଛନ୍ତି ଅଙ୍କ। ବିଜେଡିର ଚାଲିଛି ନିର୍ବାଚନ ପର୍ବ, ହେଲେ ଘୁଞ୍ଚି ଘୁଞ୍ଚି ଚାଲିଛି ସଭାପତି ଚୟନ ସମୟ। ରିପିଟ୍ ହେବେ ନା ନୂଆ ଚେହେରା ଆସିବେ? ଏହାରି ଭିତରେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ରାଜ୍ୟ ସଭାପତି ନାଁ ଘୋଷଣା ବିଳମ୍ବ ହୋଇନାହିଁ। କେନ୍ଦ୍ର ଅନୁମତି ଦେଲେ ଏମାନେ ମୋହର ମାରିବେ। ବରିଷ୍ଠଙ୍କ କ'ଣ ଭ୍ୟାଲ୍ୟୁ ଅଛି? ବିଧାୟକ ନୁହେଁ, ଜଣେ କର୍ମକର୍ତ୍ତା ହେଲେ ଭଲ କହିଛନ୍ତି ଜୟନାରାୟଣ।
ରାଜ୍ୟ ସଭାପତି ସାର୍ ଗୋଟେ
ଏଇଟା ମୁଁ ସେ ସବୁ ମତେ ପଚାରନ୍ତି, ପାର୍ଟିର ପ୍ରବକ୍ତା ମାନଙ୍କୁ ପଚାରନ୍ତି।
ସାର୍, ଆପଣ ବରିଷ୍ଠ ନେତା, କେମିତି କହିବେନି?
ମୁଁ ବରିଷ୍ଠ କି ଅବଶିଷ୍ଟ ତୁମେ କେମିତି ଜାଣିଲ?
ସାର୍, ଆପଣ ତ ବରିଷ୍ଠ ନେତା ନା, ଜାଣିଥିବେ, ଆଲୋଚନା ହଉଥିବ ଆପଣ ସାର୍।
ଏଇଠି ବରିଷ୍ଠତାର କଣ ଭ୍ୟାଲ୍ୟୁ ଅଛି କି କଣ ଅଛି? ପାର୍ଟିରେ ଯୋଉମାନେ ନିଷ୍ପତ୍ତି ନଉଛନ୍ତି ତା ଭିତରେ ମୁଁ ନାହିଁ।
ସାର୍, ତାହେଲେ ଏ ଯୋଉ ବିଳମ୍ବ କାହିଁକି ହଉଛି? ଅଧିକ ଆଶା କି?
ନାଇଁ, ବିଳମ୍ବ ତ ହଉନାହିଁ। କେନ୍ଦ୍ର ଅନୁମତି ଦେଲେ ଏମାନେ ଘୋଷଣା କରିବେ।
ସାର୍, କିନ୍ତୁ ଆପଣ ମାନେ ତ ବରିଷ୍ଠ ନେତା, ଆପଣ ତ ଆଲୋଚନା କଣ ଏତେ ଥର ବିଧାୟକ ହେଲେଣି?
କିଏ କହିଲା ବରିଷ୍ଠ ନେତା? ଏବେ ତାର ଭ୍ୟାଲ୍ୟୁ କଣ ଅଛି? ବିଜେପି କୁ ବିଧାୟକ ଦରକାର ନାହିଁ ନା।
ଆପଣ
ନାଇଁ, ଖାଲି କାର୍ଯ୍ୟକର୍ତ୍ତା ହେଲେ ଚଳିବ।
2024 ଇଲେକ୍ସନ ଫଳାଫଳକୁ ଭିତ୍ତି କରି ସଭାପତି ଚୟନ କରାଯାଉଛି। ଚାଲିଛି ଅଙ୍କ କଷା। ଲବିରେ ନା ଚୟନରେ ନିଷ୍ପତ୍ତି ନିଆଯିବ? କ'ଣ ହେବ କେଉଁ ଦଳର ଭାଗ୍ୟ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।